ଭଙ୍ଗାଯିବ କି ଶଙ୍ଖ ଭବନ? ସମ୍ପୂର୍ଣ୍ଣ ବେଆଇନ ଭାବରେ ତିଆରି ହୋଇଛି ଆଲିସାନ କୋଠା। ରାସ୍ତା ପ୍ଲଟ୍ ବଦଳାଇ ଘର ହେଲା କେମିତି? ଦୁର୍ନୀତିର ସବୁ ସୀମା ପାର କରିଦେଇଛି ବିଜେଡି ସରକାର। ସରକାରରେ ଥିବାବେଳେ ବନଇଚ୍ଛା ଦୁର୍ନୀତି କରିଛନ୍ତି ନେତା। ନୂଆ ସରକାର ଆସିବା ପରେ ପୂର୍ବ ସରକାରର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବିଜେଡିର ପାର୍ଟି ଅଫିସ ପୁରା ବେଆଇନ ଭାବରେ ତିଆରି ହୋଇଛି ଜଣାପଡ଼ିବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଲାଣି। ଆଲିସାନ ଘରେ କୋଟି କୋଟି ଦୁର୍ନୀତି, ଶଙ୍ଖ ଭବନ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରେ ବିଜୁ ଜନତା ଦଳର ଆଲିସାନ ପାର୍ଟି ମୁଖ୍ୟାଳୟ ଶଙ୍ଖ ଭବନ ବେଆଇନ ଭାବରେ ନିର୍ମାଣ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଶଙ୍ଖ ଭବନ ଛିଡ଼ା ହୋଇଥିବା ଚାରୋଟି ପ୍ଲଟ୍ ମଧ୍ୟରୁ ଗୋଟିଏ ପ୍ଲଟ୍ କିସମ ରୋଡ ବା ସଡ଼କ ଥିଲେ ବି ସେ କିସମରେ କାଟସାଦି କରାଯାଇ ତାକୁ ଘରବାଡ଼ି ପ୍ଲଟ୍ରେ ବଦଳାଯାଇ ତା ଉପରେ ଘର ନିର୍ମାଣ କରାଯାଇଥିବାର ତଥ୍ୟ ହସ୍ତଗତ ହୋଇଛି। ମିଳିଥିବା ଦସ୍ତାବିଜ ଅନୁସାରେ ରାଜଧାନୀର ଛାତି ଉପରେ ୟୁନିଟ୍ 6ରେ ମୋଟ ଚାରୋଟି ପ୍ଲଟ୍କୁ ମିଶାଇ 1 ଏକର 183 ଡିସିମିଲ ଜାଗା ଉପରେ ଶଙ୍ଖ ଭବନ ନିର୍ମାଣ ହୋଇଛି। ସେଥିମଧ୍ୟରୁ ଗୋଟିଏ ପ୍ଲଟ୍ର କିସମ ହେଉଛି ରୋଡ ବା ରାସ୍ତା। ହେଲେ ସେହି ଜାଗାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆବେଦନକାରୀ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଖାଲି ଏତିକି ନୁହେଁ, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ। ହେଲେ ଏହି ପ୍ଲଟ୍ ସହ ତିନି ଘରବାଡ଼ି ପ୍ଲଟ୍ ମିଶାଇ ଶଙ୍ଖ ଭବନ ନିର୍ମାଣ ହୋଇଛି, ଯାହାକୁ ନେଇ ଏବେ ବିବାଦ। ସବୁଠୁ ଚାଞ୍ଚଲ୍ୟକର କଥା ହେଲା, ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦରରେ ମାତ୍ର 12,93,92,123 ଟଙ୍କାରେ ଏହାକୁ ବିଜେଡିକୁ ଦିଆଯାଇଥିବା ଅଭିଯୋଗ ହୋଇଛି, ଯେଉଁଥିଲାଗି ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ହରାଇବାକୁ ପଡୁଛି। ତେବେ ଏବେର ରାଜସ୍ୱ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ରାଜନୈତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
କଥା ହେଲା, ବିଜେଡି ସରକାରରେ ରାଜ୍ୟରେ ଅନେକ ଦୁର୍ନୀତି ହୋଇଥିବାର କଥା ଏବେ ସାମ୍ନାକୁ ଆସୁଛି। ହେଲେ ଏବେ ଶଙ୍ଖ ଭବନରେ ଯେଉଁପରି ଭାବରେ ଚଞ୍ଚକତା କରାଯାଇଛି, ତାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିବା ସହ ବିବାଦ ବି ବଢ଼ିଛି। ସେପଟେ ପ୍ରତିକ୍ରିୟା ରଖି ବିଜେଡି କହିଛି, କୌଣସି ବେଆଇନ କାମ ହୋଇନି।
ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ, ଇଏ ଯେଉଁ ଜମି ଉପରେ ଏହାର ଅବସ୍ଥିତି ଏବଂ ଯାହାର ଉପରେ ଏ ଗୃହ ନିର୍ମାଣ କରାଯାଇଛି ଇନଷ୍ଟିଟ୍ୟୁସନାଲ ରେସିଡେନ୍ସ ପର୍ପସରେ, ତାହା ସମସ୍ତ ଆଇନର ପ୍ରାବଧାନକୁ ପାଳନ କରାଯାଇଛି, ପ୍ରଚଳିତ ଆଇନ ଏବଂ ବ୍ୟବସ୍ଥାର ଆଧାରରେ କରାଯାଇଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।